ଆଜି ଆମେ ଡିସ୍କସ୍ କରିବା 2019ର ଆର୍ଟ୍ସର ଗୋଟେ ମ୍ୟାଚ୍ ଆଣ୍ଡ ଜଏନ୍। ସେ ଦେଇଛି, "Given below are five meanings of the word fine." ଫାଇନ୍କୁ ଲଗେଇ ସେ କ'ଣ କରିଛି ନା ଫାଇଭ୍ ମିନିଂ ଦେଇଛି। The meaning are followed by sentence in which the word has been used. Match its meaning with its corresponding sentence. ସେ କହୁଛି ଯେ ମାନେ ଏପଟେ ମିନିଂ ଦେଲା, ସେଇ ମିନିଂକୁ ବୁଝିଲା ଭଳିଆ ସେଣ୍ଟେନ୍ସ ଦେଲା, ତାକୁ ଆମେ ମ୍ୟାଚ୍ ଆଣ୍ଡ ଜଏନ୍ କରିବା ବା ମ୍ୟାଚିଂ କରିବା। ଯଦି ଆମେ ବୁଝି ବିଚାରି କରିବା, ତାହେଲେ ଆମେ 5ରୁ 5 ଇଜିଲି କ୍ୟାପଚର୍ କରିପାରିବା। ନହେଲେ ଯଦି ଆମେ ଗୋଟେ ଭୁଲ ବି କରିଦେବା, ସେ ଗୋଟେ ଭୁଲ ବି 5ରୁ 5 ଭୁଲ ହେଇଯିବାର ବହୁତ ଆଶଙ୍କା ଅଛି। ଆମେ ଭାବୁଛେ ଯେ ନାଇଁ, ଏଇଟା ଇଜି, ଆମେ ଆଣିଦେବା ବା ଆମେ କରିଦେବା, କିନ୍ତୁ ସେମିତି ହେବାର ବହୁତ ଚାନ୍ସ କମ୍ ଟିକେ। ଆଉ ତୁମେ ତ ଜାଣିଛ, ବର୍ତ୍ତମାନ କୋଭିଡ଼ ସମୟ। କୋଭିଡ଼ ସମୟରେ ସମସ୍ତଙ୍କ ପାଖରେ ଉପଯୁକ୍ତ ଶିକ୍ଷାର ଅଭାବ ରହୁଛି, କାରଣ ଟିଚିଂ ନାହିଁ, କୋଚିଂ ସେଣ୍ଟର ନାହିଁ କିମ୍ବା କୌଣସି କଲେଜର ବି ଫ୍ୟାସିଲିଟି ନାହିଁ। ତାହେଲେ ପିଲା ଘରେ ପଢ଼ିକି ଯେତିକି ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁ ମୋର ଗୋଟେ ଆଇଡ଼ିଆ ଆସିଲା, ପିଲାମାନଙ୍କ ପାଖରେ କେମିତି ଶିକ୍ଷାଟା ପହଞ୍ଚିବ, ପିଲାମାନେ ଘରେ ରହିକି ମଧ୍ୟ କେମିତି ପ୍ରିପେୟାର କରିବେ, ଆଉ ଇଂଲିଶର ଯେଉଁ ଭୟଟା ସେଗୁଡ଼ିକ କେମିତି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଫାଷ୍ଟ ଆମେ ଜାଣିବା କ'ଣ? ଫାଷ୍ଟ ପ୍ରଥମେ କ'ଣ କରିବା? ଭୁଲ କରିବା ନାହିଁ। ଏ ପାଞ୍ଚଟା ଭିତରୁ ଯେଉଁଟା ଆଗ ଆସୁଛି, ସେଇଟା ଆମେ ଆଗ କରିବା। ଯେକୌଣସି ଗୋଟେ ଆଗ ଆସୁଛି, ସେଇ ଗୋଟାକୁ ଆମେ ଆଗ କରିବା। ଫାଷ୍ଟ ଆମେ ଜାଣିବା, ପାଞ୍ଚଟା ଆଗ ମିନିଂ ବୁଝିବା। ଫାଷ୍ଟ ହେଲା ସୁପର ବା ରିମାର୍କେବଲ୍ସ, ତାପରେ ଦେଲା pure, enjoyable, superior, of small particles. ତାପରେ ଏପଟେ ପାଞ୍ଚଟା ପଢ଼ିଦେବା। The boys had a fine time at the beach. ତାପରେ ଦେଲା sand is finer than gravels. The lady considers herself too fine to do homework. Virat Kohli is fine player of spin. The necklace is made of a fine gold. First ଆମେ ଏଇ ପାଞ୍ଚଟା ପଢ଼ିଦେଲେ, ଏଇ ପାଞ୍ଚଟା ପଢ଼ିଦେଲେ, ଯେଉଁ ତୁମ ଆସୁ କି ନ ଆସୁ, ବଟ୍ ତୁମେ ଆଗ ସେଇ ଗୋଟାଏ କରିବ ଯେଉଁଟା ତୁମକୁ ଠିକ୍ ଲାଗୁଛି, କ୍ଲିଅର୍ ହେଇଯାଉଛି, ତୁମ ମାଇଣ୍ଡ କ୍ଲିଅର୍ ହେଉଛି ନା ନାଇଁ, ଏଇଟା ହିଁ ଏଥିରେ ଠିକ୍, ସେଇଆକୁ ଦେଖି ସେଇଆକୁ ଆମେ ଫଲୋ କରିବା। ବେଶୀ କିଛି ଆଡ଼ୁ ସାଡ଼ୁ ଫଲୋ କରିବାନି। କେବଳ ଏଇଟା କେବଳ ଫଲୋ କରିବା। ଆମେ ନିଜକୁ ବିଶ୍ୱାସ ରଖିବା ନାଇଁ କେଉଁଟା ଠିକ୍ ଲାଗୁଛି, କାହିଁକିନା ଗୋଟେ ଭୁଲ ହେଇଗଲେ ପାଞ୍ଚଟା ଯାକ ଭୁଲ ହେବାର ବହୁତ ଚାନ୍ସ ଅଛି। କାହିଁକିନା ଗୋଟେ ଭୁଲରେ ଭୁଲ ଯୋଡ଼ିବ ମାନେ ତାର ଆନ୍ସର୍ଟା ବି କେଉଁ ଭୁଲରେ ଯୋଡ଼ିବ। ତାହେଲେ ଏମିତି ଚେନ୍ ସିଷ୍ଟମ୍ ଭାବରେ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଭୁଲ ହେଇଯାଏ। ତାହେଲେ ଏମିତି କଣ୍ଟିନ୍ୟୁଅସଲି 5ରୁ 5 ବି ଜିରୋ ଆଣିଯାଇପାରୁ। ସେଥିପାଇଁ କେୟାରଫୁଲି ଟିକିଏ ଯଦି ଆମେ ମୁଣ୍ଡ ଖର୍ଚ୍ଚ କରିବା, ତାହେଲେ 5ରୁ 5 ଆଣିପାରିବା। ଫାଷ୍ଟ ହେଲା କ'ଣ? ମନେକର ତୁମ mind general mind, simple mind ଅଛି, ଠିକ୍ ଅଛି। ତୁମ ଗୋଟେ ନର୍ମାଲି ଆନ୍ସର୍ ମୁଁ କହୁଛି। କ'ଣ ଅଛି ନା ଗୋଟେ ଅଛି ସୁପର ବା ରିମାର୍କେବଲ୍ସ, ଠିକ୍ ଅଛି। ସୁପର ନ କହ, ମାନେ ସୁପର ରିମାର୍କେବଲ୍ ନ କହିପାରିଲା ନାହିଁ, ପିଓର ତ କହିପାରିବ। ପିଓର ମିନିଂ କ'ଣ? ଫାଷ୍ଟ ଆମେ କହିଛେ, ଯେଉଁଟା ଆମେ ଆଗକୁ ଆସୁଛି ସେଇଟା ଆମେ କହିବା। ପିଓର ମାନେ କ'ଣ? ପିଓର ମାନେ ତ ଖାଣ୍ଟି ବା ବିଶୁଦ୍ଧ। ଯେମିତି କହନ୍ତି ପିଓର ମାନେ ପିଓର କଥା ଯେମିତି କହୁଛେ ଆମେ, ପିଓର ମାନେ ଖାଣ୍ଟି, ଖାଣ୍ଟି କଥା ଯେଉଁ କହୁଛେ ଆମେ, ବା ଯେଉଁଟା କହନ୍ତି ପିଓର, ପିଓରିଟି ଯେଉଁ କହୁଛେ ଆମେ ସେଇଟା। ତାହେଲେ ପିଓର ଅବଭିୟସଲି କେଉଁଟା ହେବ ନା ପିଓର କଥା କହିଲା ମାନେ ଏଇଟା ଆସିବ, the necklace is made of a fine gold. ଏଠି ପିଓର କଥା ଉଠିଲା ମାନେ ପିଓରର ମିନିଂ କ'ଣ ଆସିବ? ଖାଣ୍ଟି। ତାହେଲେ ଗୋଲ୍ଡଟା ବି ଗୋଟେ ଖାଣ୍ଟି, ଫାଇନ୍ ଗୋଲ୍ଡ। ଏଠି ଫାଇନ୍ର ମିନିଂ କ'ଣ ନା ଖାଣ୍ଟି ସୁନା। ତାହେଲେ ଏଠି ପିଓର ଆସିବ। ବୁଝିପାରୁଛ ନା? ଗୋଟେ ଆନ୍ସର୍ ଅଲରେଡ଼ି ଆମେ ଫାଇଣ୍ଡ ଆଉଟ୍ କରିଦେଲେ, ତାହେଲେ ଆମର ଏଇଟା ଭୁଲ ହେବାର ଚାନ୍ସ ନାହିଁ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ସେମିତି ଜେନେରାଲି ଗୋଟେ ମାଇଣ୍ଡକୁ ନେଇକି ମୁଁ ଆଉ ଗୋଟେ ଅପସନ୍ କହୁଛି। ଗୋଟେ ଦେଲା ଦେଖ, of small particles. Of small particles ମାନେ ପାର୍ଟିକଲ୍ ତ ଛୋଟ ଛୋଟ କ୍ଷୁଦ୍ର କଣା ଜାଣିଥିବ, ଛୋଟ ଛୋଟ କ୍ଷୁଦ୍ର ମାଟି ଖଣ୍ଡ ବା ଯେଉଁ ବାଲି ଖଣ୍ଡ କହୁଛି। ସ୍ମଲ୍ ମାନେ ଛୋଟ। ତାହେଲେ ଏଇଟା କେଉଁଟା ହେବ? ତ ସ୍ମଲ୍ ପାର୍ଟିକଲ୍ସ ତ the boys had a fine time at the beach, ଏଇଟା ତ ହେଇପାରିବନି। ତାପରେ ତ the lady consider herself too fine to do homework, ଏଇଟା ହୋମୱାର୍କ କଥା କହିଲା, ଏଇଟା ତ ହେଇପାରିବନି। ଆଉ Virat is a fine player of spin, ସେ ସ୍ପିନ୍କୁ ଭଲ ପ୍ଲେୟାର, ଏଇଟା ତ ହେଇପାରିବନି। ତାହେଲେ ଆନ୍ସର୍ କେଉଁଟା ହେବ ନା ସ୍ମଲ୍ ପାର୍ଟିକଲ୍ଟା ସ୍ୟାଣ୍ଡ ହେବ, କାହିଁକିନା ସ୍ୟାଣ୍ଡ ଅର୍ଥ ହେଉଛି ବାଲି। ଦ ସ୍ମଲ୍ ପାର୍ଟିକଲ୍ କ'ଣ ନା sand is finer than a gravel. Gravel ମାନେ ହେଉଛି ଗୋଟେ ଗୋଡ଼ି ବା ରାସ୍ତାରେ ବ୍ୟବହୃତ ଗୋଡ଼ି, ସେଇଟାକୁ ବୁଝୁ ଗ୍ରାଭେଲ୍। ତାହେଲେ ଏଠି ଗ୍ରାଭେଲ୍ ଠାରୁ ସ୍ୟାଣ୍ଡଟା ହେଉଛି ବହୁତ ଛୋଟ ପାର୍ଟିକଲ୍ସ। ତାହେଲେ ୟେସ୍, ତାହେଲେ ଆମେ ଏଠି ନେକ୍ସଟ ଏଇଟା ପାଇଗଲେ, ଦେନ୍ ଏଇଟା ମଧ୍ୟ ଆମେ ପାଇଗଲେ। ସେଇଭଳିଆ ଆମେ ଆଉ ତିନିଟା ଫାଇଣ୍ଡ ଆଉଟ୍ କରିବା। ନେକ୍ସଟ ଆମେ କେଉଁଠି ଯିବା? ଆମେ ପିଓର ସରିଲା, ସ୍ମଲ୍ ପାର୍ଟିକଲ୍ ମଧ୍ୟ ସରିଲା। ମୁଁ ତୁମକୁ କହିଛି, ଯେଉଁଟା ଆଗ ଆସୁଛି ସେଇଟା ଆମେ କରିଦେବା। ତାପରେ ଆମେ କେଉଁଟାକୁ ଯିବା? ଏନ୍ଜୟେବଲ୍କୁ ଯିବା। ତୁମେ ତ ଜାଣିଛ, ଏନ୍ଜୟରୁ ଏନ୍ଜୟେବଲ୍ ହେଇଛି। ଏନ୍ଜୟ ମାନେ କ'ଣ ନା ଯେତେବେଳେ ତୁମେ ନିଜକୁ, ଯେତେବେଳେ କିଛି ଗୋଟେ ଜାଗାରେ ତୁମେ ନିଜେ ଏନ୍ଜୟ କରୁଛ ବା ତୁମେ ନିଜକୁ ମାନେ ଅଧିକରୁ ଅଧିକ ଖୁସି ବନାଉଛ, ସେଟାକୁ କୁହନ୍ତି ଏନ୍ଜୟ।
ତୁମେ ଯେତେବେଳେ କେଉଁ ଜାଗାରେ ଏନ୍ଜୟ କର ନା, ତୁମକୁ ଯେଉଁଟା ବେଷ୍ଟ ଲାଗୁଛି ସେଇଟା କୁହନ୍ତି ଏନ୍ଜୟ। ତାହେଲେ ଏଠି କ'ଣଟା ହେବ? ତାହେଲେ ଆମ ପାଖରେ କ'ଣ କ'ଣ ବଳିଛି ନା, the boy had a fine time at the beach, ଏଇଟା ହେବ ନା Virat is a fine player of a spin, ଏଇଟା ହେବ ନା lady consider herself too fine to do homework, କେଉଁଟା ହେବ? ନା ଏନ୍ଜୟ କରୁଛି ଗୋଟେ ଝିଅ, ଗୋଟେ ହୋମୱାର୍କ କରୁଛି, ସେଟା ତ ଏନ୍ଜୟ କରିବ ନା। ଗୋଟେ ପିଲା ହୋମୱାର୍କ କରୁଛି, ହୋମୱାର୍କ କରିବାରେ ତ ଏନ୍ଜୟ କିଛି ଭ୍ୟାଲୁ ନାହିଁ। ତାହେଲେ Virat is a fine player of a spin, ସିଏ ଗୋଟେ ଫାଇନ୍ ପ୍ଲେୟାର, ଆଉ ଏନ୍ଜୟ କ'ଣ କରିବ? ସିଏ ତ ଭଲ ଖେଳୁଛି, ଏଠି ତ ଏନ୍ଜୟର କଥା ଉଠୁନି। ତ ଏଠି କ'ଣ ଦେଲା ନା, ଏଇଟା ଆନ୍ସର୍ ହେବ, the boys had a fine time at the beach, ମାନେ ପିଲାଟି, ବାଳକଟି କ'ଣ କରୁଛି ନା had a fine time at the beach, ମାନେ ବିଚ୍ର ଫାଇନ୍ ଟାଇମ୍ରେ ସେ ଅଛି, ମାନେ ଯେଉଁ ସମୟରେ ରହିବା କଥା ସେଇ ସମୟରେ ସେ ଅଛି। ତାହେଲେ ଏଠି ଏନ୍ଜୟ ମାନେ ବିଚ୍ ସମୟରେ ଆମେ ଏନ୍ଜୟ ହିଁ କରିବା ନା। ଆଉ ବିଚ୍ ଏନ୍ଜୟ ନ କରିକି ଆମେ କ'ଣ ସ୍କୁଲରେ ଏନ୍ଜୟ କରୁଛେ? ବିଚ୍ରେ କ'ଣ ପିଲା ଅଛନ୍ତି, ପିଲା ଖେଳକୁଦ ତାଙ୍କର ବିଚ୍ରେ ଏନ୍ଜୟ ଲାଗେ ବା ଖେଳକୁଦ କରନ୍ତି, ବିଚ୍ଟା ହିଁ ଏନ୍ଜୟ ପାଇଁ। ତାହେଲେ ଆମେ ଆନ୍ସର୍ ପାଇଗଲେ ଏନ୍ଜୟ ବୋଲି ମଧ୍ୟ ଆମେ ଆନ୍ସର୍ ପାଇଗଲେ। ଦେନ୍ ଆମେ ଯିବା କେଉଁଠିକି? ଆମେ ପାଇଗଲେ ପିଓର ପାଇଗଲେ, ଏନ୍ଜୟ ପାଇଗଲେ, ସ୍ମଲ୍ ପାର୍ଟିକଲ୍ ପାଇଗଲେ। ତାପରେ ଦେଖିବା ଆମେ ସୁପର ଆଉ ରିମାର୍କେବୁଲ୍ ଆଉ ସୁପରିୟର ଅଛି। ଗୋଟେ ସୁପର ଆଉ ରିମାର୍କେବୁଲ୍ର ଆନ୍ସର୍ ଖୋଜିବା, କାହିଁକି ନା ଏ ଦୁଇଟା ଭିତରୁ ଆମ ଆଉ ଦୁଇଟା ଖୋଜିବାର ଅଛି। ଗୋଟେ ହେଲା ସୁପର ଆଉ ଗୋଟେ ରିମାର୍କେବୁଲ୍ସ। ମାନେ କ'ଣ ସୁପର ମାନେ କ'ଣ ଦେଖିଥିବ ତୁମେ, ଲକ୍ଷ୍ୟ କରିଥିବ, ତୁମେ କହିଲା ବେଳକୁ ପ୍ରାୟ ଇଂଲିଶରେ ୟୁଜ୍ କରିଥିବ ସୁପର, ସୁପର ମାନେ ଭଲ ଖେଳୁଛ, ସୁପର ମାନେ ଗୋଟେ ସଟ୍ଟା ମାରିଦେଲେ ସୁପର। ବା ରିମାର୍କେବଲ୍ସ, ରିମାର୍କେବଲ୍ ମାନେ କ'ଣ? ଉଲ୍ଲେଖନୀୟ ବା ଦେଖିଲା ଭଳିଆ। ରିମାର୍କେବଲ୍ ମାନେ ଯେଉଁ କହନ୍ତି, ହେ ତୁ ଦେଖିଲା ଭଳିଆ ସଟ୍ଟା ଗୋଟେ ମାରିଦେଲୁ। ରିମାର୍କେବଲ୍ସ ମାନେ ଗୋଟେ ମାର୍କ କରିକି ଖେଳିଲୁ ବା ଗୋଟେ ମାର୍କ ବା ଚିହ୍ନ ବିଶିଷ୍ଟ ଗୋଟେ ଖେଳିଲୁ, ସେଟା କୁହନ୍ତି ରିମାର୍କେବଲ୍ ବା ସୁପର ଖେଳ। ଯେତେବେଳେ କିଏ ଗୋଟେ ଭଲ ଖେଳୁଛି କ'ଣ କହୁଛେ? ସୁପର, ସୁପର ମ୍ୟାନ୍, ସୁପର, ସେଇ ଟାଇପ୍ର। ତାହେଲେ ଏଠି ତ ବୁଝିପାରୁଥିବ ମୋ କଥା କ'ଣ। ତାହେଲେ Virat is a fine player of spin, ତାହେଲେ ସେ ଗୋଟେ ସୁପର ପ୍ଲେୟାର ଏଠି ବୁଝିବ। ତାପରେ ଏଠି ସୁପରିୟର କ'ଣ? ଲାଷ୍ଟ ବୋଲିଲା ଏଇଟା ସୁପରିୟର। ଯଦି ବି ତୁମେ ସୁପରିୟର ନ ଜାଣିଛ, ତାହେଲେ ଏଠି ଅଟୋମେଟିକାଲି ତୁମେ ଏଇଟା ଠିକ୍ ବାହାରିଗଲା। ସୁପରିୟର କ'ଣ ନା ଯେଉଁଟା ବଳିଲା। ସୁପରିୟର କେଉଁଟା ବଳୁଛି ନା ଏଇଟା ବଳୁଛି the lady consider herself too fine to do homework, answer ବଳିଲା। ତଥାପି ମୁଁ ବୁଝେଇ ଦେଉଛି। ସୁପରିୟର ମାନେ କ'ଣ ନା ଯେତେବେଳେ କିଛି ଗୋଟେ ଭଲ କାମ କରୁଛି, ତାହେଲେ lady consider herself too, consider କରୁଛି ବା ସିଏ ମାନେ କ'ଣ କନସିଡର କରିକି ସେ ବିଚାର କରି ନିଜକୁ ମାନେ ବୁଦ୍ଧି ଲଗେଇ ସେ ହୋମୱାର୍କଟାକୁ କରୁଛି, ତାହେଲେ ଏଇଟା ସୁପରିୟର କୁହାଯିବ। ସୁପରିୟର କାମ ସେ କରୁଛି। ଠିକ୍ ଅଛି, ମୁଁ ଲାଷ୍ଟକୁ ଏତିକି କହିବି, ମ୍ୟାଚ୍ ଆଣ୍ଡ ଜଏନ୍ ଏଇଭଳିଆ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି କ୍ଲିୟର କରିବାକୁ ହେଲେ ଟିକେ ଦିମାଗ ଲଗାଇବାକୁ ପଡ଼ିବ। ଆଉ ଯେଉଁଟା ତୁମକୁ ବ୍ରେନ୍କୁ ଯେଉଁଟା ଆସୁଛି ଆଗ ସେଇଟା ଆଗ କରିବ, କାହିଁକିନା ଗୋଟେ ଭୁଲ କଲେ ତା ଚେନ୍ ସିଷ୍ଟମ୍। ଏଇଟା ହେଉଛି ଡିଫରେନ୍ସ ଟାଇପ୍ ଅଫ୍ ପ୍ୟାଟର୍ନ, ଯେଉଁଟାକି ଗୋଟେ ଭୁଲ ହେଲେ ତା ଜାଗାକୁ ଆଉ ଗୋଟେ ଭୁଲ, ତା ଜାଗାକୁ ଆଉ ଗୋଟେ ଭୁଲ, ତା ଜାଗାକୁ ଆଉ ଗୋଟେ ଭୁଲ। ଗୋଟେ ଭୁଲ ହେଲେ ତୁମେ ଜାଣିଛ ଯେ ପାଞ୍ଚଟା ଭୁଲର ସମ୍ମୁଖୀନ ହେବ ତୁମେ। ସେଥିପାଇଁ ମୁଁ କହିଦେଉଛି, ଏଟାକୁ କାଇଣ୍ଡଲି ନେବ ଆଉ ପ୍ରାକ୍ଟିସ୍ କର। ଆଉ ତୁମେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କରିକି କହିବ। ଆଉ ମୋର ଭିଡ଼ିଓକୁ ସ୍କିପ୍ କର ନାହିଁ, ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆପଣମାନେ ସମସ୍ତେ ବୁଝିପାରିବେ। ଧନ୍ୟବାଦ।